କଟକ ମିଶନ ରୋଡସ୍ଥିତ ବୀରେନ ମିତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଓ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଥିଲା। ପ୍ରଫୁଲ୍ଲ ସିଂଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୀରେନ ମିତ୍ରଙ୍କ ସ୍ୱାଧୀନତା ସଂଗ୍ରାମ ଓ ଓଡ଼ିଶାର ବିକାଶରେ ଅବଦାନକୁ ସ୍ମରଣ କରିଥିଲେ। ଏହି ଅବସରରେ କଟକ ସିଟି ହସ୍ପିଟାଲକୁ ବୀରେନ ମିତ୍ରଙ୍କ ନାମରେ ନାମିତ କରିବା ପାଇଁ ଦାବି ଉଠିଥିଲା।
କଟକର ବହୁତ ନାଁ ଭିତରୁ ଗୋଟେ ନାଁ ହେଉଛି ଆଉ ଗୋଟେ ଆଡ୍ରେସ୍ କରନ୍ତି କଟକକୁ କି ଭାଇଚାରାର ସହର। ଆଉ ଯଦି ଭାଇଚାରାର ସହର ଖୋଜିବାକୁ ଯିବେ ଆପଣ, ବୀରେନ ବାବୁଙ୍କ ନାଁ ଆସିବ, ବୀରେନ ଦାଦାଙ୍କ ନାଁ ଆସିବ। କି ଯେଉଁ ଭାଇଚାରାର ଯେଉଁ ଫିଲିଂ ଅଛି କି ଗୋଟେ ଚା ଦୋକାନରେ କି ବଡ଼ ଲୋକ ଛୋଟ ଲୋକ ନଥାନ୍ତି, ସମସ୍ତେ ଭାଇ ଥାନ୍ତି। ସେ ଲୋକର ଏଇ ଲୋକ ହିଁ ସେଇ ପରମ୍ପରାର ସୃଷ୍ଟିକର୍ତ୍ତା ଆଉ living legend of that philosophy that we are all equal. ଆଉ ସେବା ଦେବାରେ ଆଉ କଟକିଆ ଯେତେବେଳେ ନିଜକୁ ଭାବେ କି ମୋ ଚିଫ୍ ମିନିଷ୍ଟର ବି ମୋର, MLA ବି ମୋର, MP ବି ମୋର, ଆଉ ମୁଁ ତା ଘରକୁ ଯେତେବେଳେ ଚାହିଁବି ସେତେବେଳେ ଯାଇପାରିବି, ଏଇ ଭାବନାର ଯିଏ ମାଲିକ ଅଛି ତାଙ୍କ ନାଁ ହେଉଛି ବୀରେନ ବାବୁ। ଆଉ ଯଦି କଥା ଆଜି ଧର୍ମକୁ ବାଣ୍ଟିବାକୁ ଆସିଛି, ପିସ୍ର ଯିଏ ଚାମ୍ପିୟନ ଥିବ ଯଦି କହିବେ କଟକ ଟାଉନରେ, all time peace champion would be ଦାଦା। Times have changed, so ସ୍ୱାଭାବିକ କି ତାଙ୍କ ବୀରେନ ବାବୁଙ୍କର ସବୁ ଜିନିଷ ଆଜି ପ୍ରାକ୍ଟିସ୍ କରିବାଟା ପ୍ରାକ୍ଟିକାଲ ନ ହେଇଥାଇପାରେ, ବଟ୍ ତାଙ୍କର କ୍ଲାସିକ୍ ଯୋଉଟା, ଯେଉଁ ସୁନୀଲ ଗାଭାସ୍କରର ଯେଉଁ କ୍ଲାସିକ୍ ସଟ୍ସ ଅଛି, it's all time great. He is the GOAT, all time greatest. ତ ଭାଇଚାରା ପାଇଁ ହଉ କି ଶାନ୍ତି ପାଇଁ ହଉ କି ପିସ୍ ପାଇଁ ହଉ କି ସହରରେ ଇକ୍ୱାଲିଟି ଉପରେ ହଉ କି, he was the gold standard, he still remains the gold standard କି ତାଙ୍କର ଏଇ ସ୍ତର ହେଉଛି ସବୁଠୁ ବଡ଼ ସ୍ତର।
ସଭାରେ ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରା, କଟକ ମେୟର ସୁବାସ ସିଂଙ୍କ ସହିତ ବିଭିନ୍ନ ରାଜନୈତିକ ଓ ସାମାଜିକ ବ୍ୟକ୍ତିତ୍ୱ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। କଟକରୁ ଦିଲୀପ ପତିଙ୍କ ରିପୋର୍ଟ, NTV।